ଆମର ଇଟା ଏଛେନ୍ ଖାଇବାର୍ ଥି ଅଛି ଭାତ୍, ଉଷୁନା ଚାଉଲର ଭାତ୍। ଆମର୍ ପଶ୍ଚିମ ଓଡ଼ିଶାରେ ତ ଉଷୁନା ଚାଉଲଟା ବେଶୀ ଫେଭରାଇଟ୍ ଏ। ଆମେ ଉଷୁନା ଚାଉଲ୍ ମତେ ଭଲ୍ ଲାଗ୍ସି, ଅରୁଆର ଏତେ ଆଗ୍ରହୀ ନୁହେଁ। ଆଉ ଏଇଟା ଆମର ହେଇଛେ ଦେଶୀ ଚିକେନ୍। ଏଇଟା ଦୁଇଟା ଲେଗ୍ ପିସ୍ ଅଛି, ମୋର୍ ବେଟା ଖାଇବା। ଇହାଦେ ଦେଖୁନ୍। ଏଛେନ୍ ଗରମ ଗରମ ଭାତ ଆନିଛେଁ, ଏଇଟା ଆମେ ଏଛେନ୍ ଖାଇମୁ। ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମାନେ ଏଛେନ୍ ଯେନ୍ ସେ କାଳବୈଶାଖୀ ଲାଗି ବର୍ଷା ନି ହେଲା କେଁ, ହେଥିର୍ଲାଗି ବହୁତ ଥଣ୍ଡା ଲାଗିଲା। ଏତ୍କି ଥଣ୍ଡା ଲାଗଲା ଯେ ମତେ ନି କହନ୍ ପୁରା। ମାନେ ମୁଇଁ ଇଟା ସ୍ୱେଟର୍ ପିନ୍ଧି ପକାଲି। ବାବୁ ଗାଧି ବୁଡ଼ି କରି ଇଟା ରେଡ଼ି ହେଇଗଲା। ତ ଆମେ ଭାତ୍ ଖାଇମୁ। ଗରମ ମାନେ ଥଣ୍ଡା ଲାଗଲେ ଗରମ ଗରମ ଭାତ୍ ଖାଇକେ ବହୁତ ବଢ଼ିଆ ଲାଗ୍ସି। ଆମର୍ ଓଡ଼ିଶାର ତ ମାନେ ମେନ୍ ହଉଛେ ଉଷୁନା ଭାତ୍ ସାଙ୍ଗେ, ଉଷୁନା ଭାତ୍ ଆମର ଓଡ଼ିଶା ଥି ଭଲ୍ ଲାଗ୍ସି। ସମସ୍ତେ ପ୍ରାୟ ଖାଏସୁଁ ଉଷୁନା ଭାତ୍, ଅରୁଆ ଭାତ୍ର ଏତେ ଆଗ୍ରହୀ ନୁହୁଁ। ଆଉ ଏଇଟା ଦେଶୀ ଚିକେନ୍ ଅନା ହେଇଛେ। ତ ମୋର୍ ବେଟା ଏଟା ତାର୍ ସେ ତ ଲେଗ୍ ପିସ୍ ପ୍ରିୟ ଏ, ତ ତାର୍ ଲାଗି ଲେଗ୍ ପିସ୍ କରିଛେଁ। ଆଉ ଦୁହି ମା ପୁଅ ଏଇଟା ଏଛେନ୍ ଆମେ ଭାତ୍ ଖାଇମୁ। ଆଉ ଆମର୍ ଆଜ୍ଞା ତ ଯାଇଛନ୍ ସିଆଡ଼େ, ମାନେ ଡ୍ୟୁଟି ଆଡ଼େ ଯାଇଛନ୍। ତ ଆମେ ଦୁଇ ମା ପୁଅ ଖାଇ ପକଉଁ ବୋଲିକିନା ଭାବିକିନା ଖାଉଛୁଁ। ଛୁଆମାନେ ଯେତେ ମାନେ ଥଣ୍ଡା ଲାଗୁ କି ଯାହା ଲାଗୁ, ସେ ମୋର୍ ବେଟା ତ ସବୁବେଲେ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଛେ ଆଉ ଥଣ୍ଡା ପାଏନ୍ ପିଉଛେ। ବାକି ମତେ ଟିକେ ଥଣ୍ଡା ପାର୍ ନି ଯାଏ, ତ ମୁଇଁ ସେଥିର୍ଲାଗି ମାନେ ହାଲକା ଉଷୁମ୍ ପାଏନ୍ ପିଇସିଁ ଆଉ ଚା ଚୁଇ ଟିକେ ମୁଇଁ ବେଶୀ ପିଇସିଁ କହୁଁ ତ। ତ ଏଇଟା ଟାଇମ୍ ହେଇଗଲା ଖାଇବାର୍ ଲାଗି, ତ ଆମେ ଏଇଟା ଖାଇକାଜି ବସ୍ନୁ ଖାଇକାଜି। ଆଉ ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍। ଆପଣଙ୍କର ଆଜ୍ କାଣା ରେସିପି ବନିଥିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓ ଭଲ୍ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବାକି କମେଣ୍ଟ ଜରୁର କରିବେ। ଆଉ ଏଇଟା ମାନେ ବହୁତ ଦିନ ବାଦ ମୁଇଁ ଭିଡ଼ିଓ ଛାଡ଼ଲି, କାହିଁକି ଟିକେ ମାନେ ଅସୁବିଧା ଥିଲା କହୁଁ ତ। ଅସୁବିଧା ମାନେ କାଣା, ମୋର୍ ଦେହ ବି ଭଲ୍ ନି ଥାଇ, ତ ମୁଇଁ ଭିଡ଼ିଓ ଏତେ ନି ଛାଡ଼ୁଥିଲି। ବହୁତ ଦିନ ପରେ ଏଇଟା ଭିଡ଼ିଓ ଛାଡ଼ଲି। ତ ଆପଣମାନେ ଭିଡ଼ିଓ ଯେନ୍ତା ହେଲେ ଟିକେ ଦେଖବାର୍ ଲାଗି ଟ୍ରାଏ କରିବେ ଆଉ ଟିକେ ଟାଇମ୍ ମାନେ ଟାଇମ୍ ଦେବେ ଆମକେ, ତାକି ଫେର୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେମୁ। ଆଉ ଆମେ ଏଇଟା ଖାଉଛୁ ସାଙ୍ଗମାନେ, ଆଉ ଆପଣମାନେ ଭିଡ଼ିଓରେ ଲାଗି ରହୁନ୍।